କାହିଁକି ହେଇଛି ଲାଟ୍ରିନ୍ଟା? କଣ ଦିଦି ମାନେ ଝାଡ଼ା ଯିବେ?
ଜାତିଆଣ ଆକ୍ଷେପ କରି ସ୍କୁଲ ଟଏଲେଟ୍ ମନା କରୁଥିଲେ। ପିଲାଙ୍କୁ ଛୁଅନ୍ତିନି ଦିଦି, ଘୃଣା କରି ପାତର ଅନ୍ତର କରନ୍ତି। ପାଠ ପଢ଼ାଇବେ କ'ଣ, ପାଖ ପୁରାଇ ଦିଅନ୍ତିନି। ଆଉ ଶେଷରେ ସେଇ କାରଣ ଗୋଟାଏ ନିରୀହ ଛୁଆର ଜୀବନ ନେଇଗଲା। ଏମିତି କିଛି ଅଭିଯୋଗ କରି ରାସ୍ତାରେ ବସିଛନ୍ତି ଗାଁ ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୂରା ପରିବେଶ। କାରଣ ତାଙ୍କ ପିଲା ମରିଛି। ସ୍କୁଲ ଶିକ୍ଷକଙ୍କ ପାତର ଅନ୍ତର ନୀତି ପାଇଁ ଗୋଟିଏ ନିରୀହ ଛୁଆର ଜୀବନ ଚାଲିଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣା କ'ଣ ଜାଣିବା ଆଗରୁ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଗ୍ରାମବାସୀ।
ଗୋଟେ ପିଲାକୁ ମାରିଦେଲେ, ମାରିକି ପକେଇଦେଲେ, ତାହେଲେ କେତେ ପିଲା ଅଛନ୍ତି? କାହିଁକି ନ୍ୟାୟ ଦଉନାହାନ୍ତି? ପୋଲିସ ଚାହିଁଥିଲେ କାହିଁକି ଖୋଜି ପାରିନଥାନ୍ତା? ଖୋଜି ପାରିଥାନ୍ତେ ପୋଲିସ ମାନେ। କୁକୁର ଲଗେଇଲେନି କାହିଁକି? ଲାଟ୍ରିନ୍ଟା କାହିଁକି ହେଇଛି? ଲାଟ୍ରିନ୍ଟା କଣ ଦିଦି ମାନେ ଝାଡ଼ା ଯିବେ? ଆମ ଛୁଆ ମାନଙ୍କୁ ଭାବିକି ଆମକୁ ଘୃଣା କରନ୍ତି, ପିଲାମାନଙ୍କୁ ଝାଡ଼ା ଲାଟ୍ରିନକୁ ଛାଡ଼ନ୍ତିନି। ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି ଯେତେବେଳେ, ହଁ, ଜାତି ଆଡ଼ାପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି।
ଏ ଅଭିଯୋଗ ଯେତିକି ସାଂଘାତିକ, ଏ ଘଟଣା ବି ସେତିକି ଦୁଃଖଦାୟକ। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ବେଲପଡ଼ା ଗ୍ରାମର। ଏହି ଗାଁର ବିଜୟ ମଲ୍ଲିକଙ୍କ 10 ବର୍ଷୀୟ ନାବାଳିକ ପୁଅ ବେଲପଡ଼ା ପ୍ରାଥମିକ ସ୍କୁଲରେ ପାଠ ପଢୁଥିଲେ। ଗଲାକାଲି ମଧ୍ୟାହ୍ନରେ ଶୌଚ ହେବାକୁ କହି ସ୍କୁଲରୁ ଚାଲି ଆସିଥିଲେ। ଆଉ ଆଜି ସକାଳୁ ତାଙ୍କ ମୃତଦେହ ମିଳିଛି, ତାହା ପୁଣି ଗାଁଠାରୁ 100 ମିଟର ଦୂରରେ ଥିବା ଗୋଟିଏ ପରିତ୍ୟକ୍ତ କୂଅରୁ।
ଆଜି ଦେଖିଲୁ ଯେ କର୍ଣ୍ଣମୂଳିରୁ ରକ୍ତ ବୋହୁଛି। କାଲି ଦିନ ଯାକ ଖୋଜିଲୁ, ସେ କୂଅରେ ନାହିଁ। ରାତି 2ଟା ପୋଲିସ ଲଗେଇକି ଆମେ ଖୋଜିଛୁ, ନିଜେ 10 ଥର ଦେଖିଛୁ, ସେଇ କୂଅରେ କିଛି ନାହିଁ। ସକାଳ ପାଇଲା ବେଳକୁ ଚପଲ ଅଛି, ପିଲାର କର୍ଣ୍ଣମୂଳିରୁ ରକ୍ତ ବୋହୁଛି। ବର୍ତ୍ତମାନ ତାକୁ ମାରିକି ମାଷ୍ଟର 2ଟା ଯାକ ପକେଇ ଦେଇଛନ୍ତି। କ'ଣ ପାଇଁ ମାରିବେ ଆମେ ମୁଁ ସେମିତି କହିପାରିବିନି। ମାନେ ଭାବୁଛି କ'ଣ କି ଆମେ ଲୋକ, ଆମେ ଝାଡ଼ା ଗଲେ ବନ୍ଦି, ସେ ଭଦ୍ର ଲୋକ, ସବର୍ଣ୍ଣ ଲୋକ ସେଥିରେ ଝାଡ଼ା ବସୁଛନ୍ତି। ଆମେ ଝାଡ଼ା ବସିବା ପାଇଁ ସେଇଥିପାଇଁ ମାରିଛନ୍ତି।
ଗୋଟେ ବସିକି ଖାଇସାରିକି ସିଏ ଆସିଲା ପରା ଝାଡ଼ା କହିକି ଆସିଛି, ଆମ ଘରକୁ ଆସିନି। ସେ ଯେତେବେଳେ 4ଟା ହେଲା, ଛୁଟି ହେଲା, ମୋ ଦାଦା ପୁଅ ଜଣେ ବେଗ ଧରିକି ଆଇଲା। ଆସିଲା ଖୁଣୁ ମୋ ବୋଉ କହିଲା, ଆରେ ଭୋଳା ଭାଇ କାହିଁ? ସେ କହିଲା, ଭୋଳା ଭାଇ 1 ସାଢ଼େ 1 ବେଳୁ କହିକି ଆସିଛି ଝାଡ଼ା। ସେତେବେଳୁ ଆମେ ଖୋଜୁଛୁ, ପାଉନୁ, ଆଉ ପାଉନୁ। ଜୁସ୍ ଘରକୁ ଗଲୁ, ଜିଉସ୍ ଘରକୁ ଗଲୁ ଯେତେବେଳେ ଜିଉସ୍ ଘରେ ଆମକୁ ପୁରେଇଲେନି। ଖାଲି କହିଲେ 7ଟାରେ ଆସିବ, 7:30ରେ ଆସିବ, 8ଟାରେ ଆସିବ, 8:30ରେ ଆସିବ। ଆମକୁ ଟୋଟାଲ ଏଇ ଭିତରେ ପୁରେଇଲେନି। ଆମକୁ ଏଇଠୁ ଫେରିକି ଆସିଲୁ। ସିଏ ଜିଉସ୍ ଘରେ ଆମକୁ ରଖିଥିଲେ, ଆମ ଛୁଆକୁ ମାରିକି ଆଣିକି ପକେଇଛନ୍ତି। ଏଇ ଘରୁ ଆଉ କୋଉ ଘରୁ ନାହିଁ।
ମନୀଷା ଦିଦି ଆଉ ଶୈଳବାଳା ଦିଦି ଆଉ ଜଣେ ରୁନୁ ଦିଦି, ଏଇ ତିନି ଜଣ ହଉଛି ରହୁଛନ୍ତି ଏଇଠି। ଗୋଟେ ଗାଁର କାହିଁକି ରହିବେ? ଗୋଟେ ଗାଁର ଅଲଗା ଅଲଗା ରଖନ୍ତୁ। ଗଣିଆରେ ଆଉ କଣ କୋଉଠି ଦିଦି ନାହାନ୍ତି? ଏ ଦିଦି କୋଉଠି ନାହିଁ? ସରକାରୀ କାହିଁକି ଲାଟ୍ରିନ୍ ଦେଇଛି? ଆମ ଦାବି ନ ପୂରଣ କଲେ ଯାକ ଆମେ ଛାଡ଼ିବୁନି। କାହାକୁ ଗୋଟେ ପିଲାଟେ ଦେବେ କି? ସରକାର ପିଲାଟେ ଦବ କି? ଦିଦି ପିଲାଟେ ଦବ କି? ଯଦି ଦେବେନି ତାହେଲେ ଗୋଟେ ମାକୁ ଗୋଟେ ନ୍ୟାୟ ଦିଅ।
ସ୍କୁଲ ସମୟରେ ପିଲାଟିକୁ କ'ଣ ପାଇଁ ବାହାରକୁ ଛଡ଼ାଗଲା? କ'ଣ ପାଇଁ ସ୍କୁଲ ଶୌଚାଳୟରେ ତାଲା ପଡ଼ି ରହୁଛି? ଗ୍ରାମବାସୀଙ୍କ ଅଭିଯୋଗ ସତ ହୋଇଥିଲେ ନିଶ୍ଚିନ୍ତ ସାଂଘାତିକ। ଅନ୍ୟପଟେ ଅଭିଯୋଗ ପାଇବା ପରେ 2 ଜଣ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇ କହିଛନ୍ତି, ମୋର ଭୁଲ ହୋଇଗଲା।
ମିଡ୍ ଡେ ଖାଇସାରିଲା, MDM ଖାଇସାରିଲା ପରେ 2:15 କହିଲା, ଦିଦି ଧୋଇଯିବି। ମୁଁ କହିଲି ଏଇପଟକୁ ଯାହାରି। ମୁଁ ଲେଖୁଥିଲି ଏଇ ଯେଉଁ MDM ବିଲ୍ଟା ଲେଖୁଥିଲି। ସେ କହିଲା, ନାଇଁ ଦିଦି, ମୋତେ ଜୋର ଲାଗିଲାଣି, ମୋତେ ଟିକେ ଘରକୁ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବି। ମୁଁ କହିଲି ଯାଇକି ଆସିବୁ ତ? ନା ହଁ ଦିଦି, ମୁଁ ଆସିବି ହେରି ସାଙ୍ଗେ ସାଙ୍ଗେ ଯାଇକି। ଏତିକି କହିକି ସେ ଗଲା। ମୁଁ ପିଲାଙ୍କୁ ଖାଇବା ପରେ ରୁମ୍ରେ ବସେଇକି ମୋ ସ୍କୁଲ କାମ ଟିକେ ଲେଖୁଥିଲି, ଲଡ଼ୁ ହିସାବ, MDM ହିସାବଟା ସବୁ ଲେଖୁଥିଲି। କାଲି ସେ ଯେମିତି କହିଲା, ମୁଁ କହିଲି ତୁ ଏଇଠିକି ଯା ହେରି, ତୁରନ୍ତ ଯା ହେରି, ମୁଁ ଟିକେ ଲେଖୁଛି। କାଲି ଜଣେ ଦିଦି ଟ୍ରେନିଂରେ ଥିଲେ, ଆଉ ଜଣେ 4ଟା କ୍ଲାସ୍ ଜଗିକି ବସିଛନ୍ତି, ମୁଁ 2ଟା କ୍ଲାସ୍ ଜଗିକି ଲେଖାଲେଖି କରୁଛି। ସେ ଭିତରେ ସେ କହିଲା ଯେତେବେଳେ, ମୁଁ କହିଲି ତୁ ଯାଇକି ଆସିବୁ ନା ଯିବୁ ହେରି ଏକାଥରେ? ନା ନାଇଁ ଦିଦି, ମୁଁ ଆସିବି ହେରି, ମୋତେ ଟିକେ ଛାଡ଼ି ଦିଅନ୍ତୁ। ମୁଁ କହିଲି ଏଇଠିକି ଯାଉନୁ? ନା ନାଇଁ, ମୁଁ ଘରକୁ ଯାଇକି ଆସିବି। ସେଇଟା ମୁଁ ଛାଡ଼ି ଦେଇଛି, ମୋର ଭୁଲ ହେଇଯାଇଛି।
କେଉଁ ପରିସ୍ଥିତିରେ ଛାତ୍ର ସେଠିକି ଗଲା, ନିଶ୍ଚିତ ସେଇଟାକୁ ଆମେ ଅନୁଧ୍ୟାନ କରିବୁ ଏବଂ ବର୍ତ୍ତମାନ ଆମେ କର୍ତ୍ତବ୍ୟରେ ଅବହେଳା ପାଇଁକା ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛୁ।
ପରେ ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା ପରେ ଯାହା ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ଜଣ ଶିକ୍ଷୟିତ୍ରୀ, ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ତାଙ୍କର ଆସିଷ୍ଟାଣ୍ଟ ଟିଚର। ନିଶ୍ଚିନ୍ତ ଭାବରେ ଅବହେଳା ଜଣାପଡ଼ୁଛି, ସେଥିପାଇଁ ଆମେ ନିଲମ୍ବନ କରିଛୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାର ଗୋଟେ ଅଫିସିଆଲ ପ୍ରୋସିଡ଼ିଓର ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନିଶ୍ଚିନ୍ତ ଭାବରେ ଶୌଚାଳୟ ତ ଅଛି ଏବଂ ପିଲା ଯିବା କଥା ନୁହେଁ, କେଉଁ ପରିସ୍ଥିତିରେ ଗଲେ, ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପାଇଁ ଛାଡ଼ିଲେ, ତାର ଅନୁଧ୍ୟାନ ଆମେ କରୁଛୁ। ନିଶ୍ଚିନ୍ତ ଭାବରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।